ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମ ଚ ଲଭତେ ପୁରୁଷ ୟଦା ବହି। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ, ଏ ଜୀବ ବହୁ ଜନ୍ମ ବିତରଣ କରି କରି ଜନ୍ମ ହେଇ ହେଇ ଆସିଲାଣି। ଜନ୍ମ ହଉଛି, ମରୁଛି, ଜନ୍ମ ହଉଛି, ମରୁଛି, ଜନ୍ମ ହଉଛି, ମରୁଛି। ସବୁ ଜନ୍ମର କିଛି କିଛି ପୁଣ୍ୟ ସଞ୍ଚିତ ହୋଇ ଶେଷରେ ମନୁଷ୍ୟ ଜନ୍ମ ଏଇ ମନୁଷ୍ୟକୁ ମିଳିଛି। ଶଙ୍କରାଚାର୍ଯ୍ୟ ଗୋଟେ ଲେଖିଛନ୍ତି ତାଙ୍କ ମୋହମୁଦ୍ଗରରେ। ଶଙ୍କରାଚାର୍ଯ୍ୟ ଲେଖିଲେ କଣ? ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ମୂଢ଼ମତେ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଇଏ ଜୀବ ବାରମ୍ବାର ଜନ୍ମ ହଉଛି, ବାରମ୍ବାର ମରୁଛି। ଯେତେ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ଗଛ ଲତା କୀଟ ତରୁ ତୃଣ ସବୁ ଜନ୍ମ ଶେଷରେ ମନୁଷ୍ୟ। ୟା ପରେ ଆଉ ଜନ୍ମ ନାହିଁ। ମନୁଷ୍ୟ ଜନ୍ମଟା ହେଲା ଶେଷ ଜନ୍ମ, ଲାଷ୍ଟ ଜନ୍ମ। ଭଗବାନ ବହୁ ଜନ୍ମ ପରୀକ୍ଷା।
ସମସ୍ତଙ୍କୁ ମୋର ଅନୁରୋଧ, ଆଉ କିଛି ସମୟ ପରେ ଲାଇଟ୍ ଲାଗିବ। ଖାଇବା ବସାରେ ଟିକେ ବ୍ୟସ୍ତତା ହୁଅନ୍ତୁ ନାହିଁ, ଖାଇସାରିବେ। ପ୍ରସାଦ ସେବନ ଜାଗାରେ କିଛି ସମୟ ପରେ ଲାଇଟ୍ ଲାଗିଯିବ, ଦୟାକରି ଟିକେ ବ୍ୟସ୍ତତା ହୁଅନ୍ତୁ ନାହିଁ, ରୁହନ୍ତୁ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ମନେ ରଖନ୍ତୁ, ଏ ଜୀବ ବାରମ୍ବାର ବାରମ୍ବାର ବହୁ ଜନ୍ମ ଜନ୍ମ ହେଇଛି, ମରିଛି, ଜନ୍ମ ହେଇଛି, ମରିଛି, ଶେଷରେ ମନୁଷ୍ୟ ଜନ୍ମ ପାଇଛି। ଯଦି ଏ ମନୁଷ୍ୟ ଜନ୍ମ ପାଇକି, ଶେଷ ଜନ୍ମ ପାଇକି ଯଦି ଭଗବାନଙ୍କ ନାମ କୀର୍ତ୍ତନ କଲାନି, ଭଗବାନଙ୍କ ଚରଣକୁ ସ୍ପର୍ଶ କଲାନି, ନାମ ଗୁଣ କୀର୍ତ୍ତନକୁ ଜପ କଲାନି, ତାହେଲେ କଣ ହବ? ସିଏ ପଶୁ ଯୋନିରେ ଜନ୍ମ ସହିତ। ଆହାର ନିଦ୍ରା ଭୟ ମୈଥୁନ ଏତଦ୍ ବି ପଶୁ ବି ନରାଣା। ଆରେ ପଶୁ କରୁଛେ, ଆମେ କରୁଛେ, କିଛି ତଫାତ ନାହିଁ ପଶୁ ଭିତରେ ଆମ ଭିତରେ। କିନ୍ତୁ ଏତିକି ତଫାତ ଗୋଟିଏ, ଏ ମନୁଷ୍ୟ କୋଉଟା ଭଲ କୋଉଟା ମନ୍ଦ ମନୁଷ୍ୟ ଜାଣିଛି, କୋଉଟା ଠିକ ରାସ୍ତା କୋଉଟା ଭୁଲ ରାସ୍ତା ମନୁଷ୍ୟ ଜାଣିଛି। ସେଇଥିପାଇଁ ଜଗନ୍ନାଥ ଦାସ ଗୋଟେ ପଦ ଲେଖିଛନ୍ତି ଶ୍ରୀମଦ ଭାଗବତରେ, କଣ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି।
କୁନା ମୁଗୁଲି ବାଣ ଧରିକିଆ। କୁନା, ହନୁମାନପୁର କୁନା, ବାଣ ତୋ ପାଖରେ ଅଛି, ଧରିକିଆ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସଚରାଚରରେ ଯେତେ ସୃଷ୍ଟି, ଯେତେ ଜୀବ ଅଛନ୍ତି, ସମସ୍ତକେ ଭଗବାନ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି। କିନ୍ତୁ ଶେଷରେ ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମରେ ଭଗବାନ ଅତି ଖୁସି ହେଇଯାଇଛନ୍ତି। ଏଇ ଆତ୍ମା ଆଇଛି କୋଉଠୁ? ପରମାତ୍ମାଙ୍କ ପାଖରୁ। ସନ୍ତ ତୁଳସୀ ଦାସ ପ୍ରଥମରେ କଲମ କରୁଛନ୍ତି, ଈଶ୍ୱର ଅଂଶ ଜୀବ ଅବିନାଶୀ ସହଜ ମଲଚେ ସୁଖ ରାଶି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ବୋଲ ଭଗବାନ କି। ଆମେ ସମସ୍ତେ ଈଶ୍ୱରଙ୍କ ଅଂଶ, ଭଗବାନଙ୍କ ଅଂଶ ଏ ଜୀବ। କାହିଁକି ନା ଆମଠି ଆତ୍ମା ଅଛି। ଏଇ ଆତ୍ମା ଆଇଛି ପରମାତ୍ମାଙ୍କ ପାଖରୁ। ଏ ଜୀବ ଯେତେବେଳେ ସଂସାରରୁ ତ୍ୟାଗ କରିକି ଚାଲିଯିବ, ଏଇ ଆତ୍ମା ଯୋଉଠୁ ଆଇଛି ସେଇଠିକି ଚାଲିଯିବ। ଯେତେବେଳେ ଏ ଆତ୍ମା ସେଇଠିକି ଚାଲିଯିବ, ଯେତେବେଳେ ଭଗବାନ ପଚାରିବେ, ହେ ଆତ୍ମା, ମୁଁ ତତେ ଏତେ ସୁନ୍ଦର ସଂସାର ଦେଲି, ସୁନ୍ଦର ପୁତ୍ର ପରିବାର ଦେଲି, ସୁନ୍ଦର ବୃକ୍ଷଲତା, ସଂସାର କେମିତି ଚଳିବୁ ତତେ ଶିଖେଇଲି, ଦେଖେଇଲି, ଜ୍ଞାନ ବୁଦ୍ଧି ବିବେକ ସବୁ ଦେଲି, ସୁନ୍ଦର ମନ ଦେଲି, ଜ୍ଞାନ ବି ଅହଙ୍କାର ଦେଲି, ତୁ କଣ କରିଛୁ? ଆପଣ ଯଦି ଜୀବନରେ ଟିକେ ହରିନାମ କରିନଥିବେ, ଯଦି ଭଗବାନଙ୍କର ନାମ ଗୁଣକୁ ଜପ କରିନଥିବେ, ସନ୍ଥ ଦର୍ଶନ କରିନଥିବେ, ସନ୍ଥ ସେବା କରିନଥିବେ, ଧାମ ଯାଇନଥିବେ, ତାଙ୍କୁ କଣ ଉତ୍ତର ଦେବେ? କିଛି ଦେଇପାରିବେନି।
ଆପଣ ଯୋଉ ଆଜି ଏଠି କରିଛନ୍ତି, ଯୋଉ ଘରେ କରିଛନ୍ତି, 5 ମହଲା କୋଠା କରିଛନ୍ତି, 10 10ଟା ଫ୍ଲାଟ କିଣିଛନ୍ତି, ପାଞ୍ଚ ପାଞ୍ଚଟା ଗାଡି କରିଛନ୍ତି, କାହା ପାଇଁ? ଏସବୁ ପରିବାର ପାଇଁ। କିନ୍ତୁ ଆପଣଙ୍କ ପାଇଁ କଣ କରିଛନ୍ତି? ମନେ ରଖନ୍ତୁ, ବିଚାର କରନ୍ତୁ ଭାଇମାନେ, ମା ମାନେ, ବାପା ମାନେ, ଆପଣ ପାଇଁ କଣ କରିଛନ୍ତି? ଯାହା ସବୁ ଆଜି ଘରେ କରିଛନ୍ତି, ଟଙ୍କା, ସୁନା, ରୂପା, ପଇସା, ଧାନ, ଚାଉଳ, ବିରି, ମୁଗ, ଯାହା ସବୁ, ଏସବୁ ସଂସାର ପାଇଁ, ପିଲା ଛୁଆ ପାଇଁ, ଆପଣଙ୍କ ପାଇଁ ନାହିଁ। କିନ୍ତୁ ଆପଣ ପାଇଁ କଣ କରିଛନ୍ତି? ଏ ଜୀବ କଣ ଉତ୍ତର ଦେବ ଯାଇକି ଭଗବାନଙ୍କ ପାଖରେ? ଯଦି ଏଇଠି ଆପଣ ଯାହା କରୁଛନ୍ତି, ଏଇଟା ହିଁ ଆପଣ କରୁଛନ୍ତି। ଆଉ ମନେ ରଖ, କିଛି ନାହିଁ। ଏସବୁ ସଂସାର ପାଇଁ ଆଜି କରିଛନ୍ତି। ଟଙ୍କା, ପଇସା, ସୁନା, ରୂପା, ବ୍ୟାଙ୍କ ବାଲାନ୍ସ ସବୁ ସଂସାର ପାଇଁ, ପିଲା ଛୁଆ ପାଇଁ। କେବଳ ଏଇ ସତସଙ୍ଗ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ଯେତିକି କରିବେ, ଏଇଟା ଭଗବାନଙ୍କ ବ୍ୟାଙ୍କରେ ଲିଖିତ ହୋଇଯିବ, ଲିଷ୍ଟରେ ଲେଖା ହେଇଯିବ। ଏଇସବୁ ଯାହା କରିଛନ୍ତି ସଂସାର ବ୍ୟାଙ୍କରେ ଅଛି, କେବଳ ପୁତ୍ର ପରିବାର ଖାଇବେ। କିନ୍ତୁ ଆଜି ଯୋଉ ହରିନାମ ଟିକେ ଆପଣ ଶୁଣୁଛନ୍ତି, ଯୋଉ ହରିନାମ ଜପ କରିବେ, ଚିନ୍ତନ କରିବେ, ସେବା କରିବେ, ସନ୍ଥ ସେବା କରିବେ, ଇଏ ଆପଣଙ୍କ ବିଶ୍ୱ ବ୍ୟାଙ୍କରେ, ଭଗବାନଙ୍କ ବ୍ୟାଙ୍କରେ ଲିଖିତ ହୋଇଥିବ। ବୋଲାନ୍ଦକନ୍ଦ ଭଗବାନ କି। ତେଣୁ ଆସନ୍ତୁ ଭାଇମାନେ, ବାପାମାନେ, ମା ମାନେ, ଭଗବାନଙ୍କୁ ଯଦି ଆମେ ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ ପାଇକି ଯଦି ଭଗବାନଙ୍କୁ ଚିନ୍ତନ ନ କରିବା, ଭଗବାନଙ୍କ ନାମ ଗୁଣକୁ ସ୍ମରଣ ନ କରିବା, ଧ୍ୟାନ ନ କରିବା, ଜପ ନ କରିବା, ତାହେଲେ କଣ ହବା? ଆର ଜନ୍ମରେ କଣ କରିବେ? ଆମକୁ ପଶୁ କରିଦେବେ। ପଶୁ ସହିତ ଆମେ ସମାନ। ଯଦି ମନୁଷ୍ୟ ଜନ୍ମ ପାଇକି ଭଗବାନଙ୍କ କାମ ନ କରିବା, ତାହେଲେ ଆମେ ପଶୁ, ଆମେ ମନୁଷ୍ୟ ଜନ୍ମ ପାଇବାନି। ଇଏ ଗୋଟେ ଚାନ୍ସ। ଅତି ବହୁ ଜନ୍ମ ପରେ ଆମେ ଆଜି ମନୁଷ୍ୟ ଜନ୍ମ ପାଇଛେ। ଭଗବାନ ଗୋଟେ ଚାନ୍ସ ଦେଇଛନ୍ତି ଆମ ସମସ୍ତଙ୍କୁ। ଏଇ ଚାନ୍ସ ଯଦି ଆମେ ହାତ ଛଡା ସୁଯୋଗ କରିଦେବା ଜୀବନରେ, ତାହେଲେ ଆଉ ମନୁଷ୍ୟ ଜନ୍ମ ପାଇବା ନ ପାଇବା କିଛି ଠିକ୍। ଦେଖନ୍ତୁ, ଚାଣକ୍ୟ ନୀତିରେ ଗୋଟେ ଶ୍ଲୋକ ଲେଖା ହେଲା, ପୁନର୍ବିତମ ପୁନର୍ମିତମ ପୁନର୍ଭାର୍ଯ୍ୟା ପୁନର୍ମହି ଏତତ ସର୍ବಂ ପୁନର୍ଲଭ୍ୟମ ନ ଶରୀର ପୁନଃ ପୁନଃ। ମନେ ରଖ, ପୁନର୍ବିତ ଅର୍ଥ ଧନ ସମ୍ପତ୍ତି। ଧନ ସମ୍ପତ୍ତି ଚାଲିଗଲେ ପୁଣି ଧନ ସମ୍ପତ୍ତି ଆସିବ ବେପାର ବାଣିଜ୍ୟ କରିକି, ହେଲା ପୁନର୍ବିତମ। ତାପରେ ପୁନର୍ମିତମ, ମିତ ଅର୍ଥ ବନ୍ଧୁ। ଯଦି ବନ୍ଧୁଙ୍କ ସହିତ ବନ୍ଧୁ ମନମାଳିନ୍ୟ ହେଇଯାଇଛି, ଅପଡ଼ ହେଇଯାଇଛି, ତାହେଲେ କିଛି ବର୍ଷ ପରେ ପୁଣି ମିଶି ପାରିବ ନା ନାଇଁ? କଣ ପୁନର୍ବିତମ ପୁନର୍ମିତ ପୁନର୍ଭାର୍ଯ୍ୟା। ଯଦି ସ୍ତ୍ରୀ ସହିତ ଆଜି କୋର୍ଟ କଚେରୀରେ କିଛି ମାନେ ଅପଡ଼ ହେଇଯାଇଛି, କିଛି ଛାଡ଼ପତ୍ର ହେଇଯାଇଛି, ତାହେଲେ କୋର୍ଟ କଚେରୀ ଯାଇକି ଆପଣ ମିଶି ପାରିବେ? ପୁନର୍ବିତମ ପୁନର୍ମିତମ ପୁନର୍ଭାର୍ଯ୍ୟା ପୁନର୍ମହି। ମହି ଅର୍ଥ ଏ ପୃଥିବୀ। ଆପଣ ଯୋଉ ଜନ୍ମ ଦେଲେ ବି ପୃଥିବୀକି ଆସିବେ। ଗଛ, ଲତା, କୀଟ ପତଙ୍ଗ, ପଶୁ ଯାହା ବି ନେଲେ ଆପଣଙ୍କୁ ଏଇ ମହିକି ଆସିବ। ପୁନର୍ବିତମ ପୁନର୍ମିତମ ପୁନର୍ଭାର୍ଯ୍ୟା ପୁନର୍ମହି ଏତତ ସର୍ବಂ ପୁନର୍ଲଭ୍ୟମ। ଏ ସବୁ ଗୁରା ଚାଲିଗଲେ ଆସିପାରିବ, କିନ୍ତୁ ନ ଶରୀର ପୁନଃ ପୁନଃ। କିନ୍ତୁ ଏ ମନୁଷ୍ୟ ସର୍ବ ଥରେ ଚାଲିଗଲେ ଆଉ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବୋଲାନ୍ଦ ଭଗବାନ। ଆମେ ଯଦି କାନି ମନୁଷ୍ୟ ଜନ୍ମ ପାଇକି ଯଦି ଭଗବାନଙ୍କ ନାମକୁ ଚିନ୍ତନ ନ କରିବା, ସ୍ମରଣ ନ କରିବା, ଜପ ନ କରିବା, ଧ୍ୟାନ ନ କରିବା, ସନ୍ଥ ସେବା ନ କରିବା, ସନ୍ଥ ଦର୍ଶନ ନ କରିବା, ତାହେଲେ ପୁଣି ଆର ଜନ୍ମରେ କଣ ହବା? ଆଉ ମନୁଷ୍ୟ ଜନ୍ମ ଭଗବାନ କରିବେନି, ଗୋଟେ ଚାନ୍ସ ଦେଇଛନ୍ତି, ତାପରେ ପଶୁ କରିଦେବେ। ବୋଲାନ୍ଦ ଭଗବାନ। ଯାହା ହେଉ, ଏଠି ଭାଇମାନେ ସମସ୍ତେ ଭକ୍ତମାନେ ବସିଛନ୍ତି। ଆମେ କେହି ପଶୁ ହବାନି। ସମସ୍ତେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ଜପ କରନ୍ତୁ, ଧ୍ୟାନ କରନ୍ତୁ। ଆଉ ସଂସାରରେ କିଛି ନାହିଁ, ଏଇ ସଂସାରରେ ଆଉ କିଛି ନାହିଁ। କେବଳ ଭବ ସମୁଦ୍ରକୁ ପାର ହେବାକୁ ହେଲେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ଛଡ଼ା କିଛି ନାହିଁ। ମନେ ରଖନ୍ତୁ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଶେଷ ଲେଖିଲେ, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନ ସ୍ତ୍ୱಂ ନମାମି ହରି ପରମ। ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ। କେବଳ ନାମ ଦ୍ୱାରା ଏ ସବୁ ପାପ ତାପ ସବୁ ପୋଡ଼ିଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଛଅଟା ଜିନିଷ ପ୍ରତ୍ୟେକ ମନୁଷ୍ୟ ପାଖରେ ଅଛି, ଏଇ ନାମ ଦ୍ୱାରା ପୋଡ଼ିଯିବ। ଯେମିତିକି ଗୋଟେ ଛୋଟିଆ ଉଦାହରଣ ଦ୍ୱାରା ଆପଣ ବୁଝିପାରିବେ। ଗୋଟିଏ ଡିଆସିଲି କାଠି, ମନେ ରଖନ୍ତୁ ମା ମାନେ, ବାପା ମାନେ, ଗୋଟିଏ ଡିଆସିଲି କାଠି ସାରା ବିଶ୍ୱକୁ ଜାଳିଦିବ। ସତ ନା ମିଛ? ଗୋଟେ କାଠି, ଗୋଟିଏ ଡିଆସିଲି କାଠି ସାରା ବିଶ୍ୱକୁ ଜାଳି ପୋଡ଼ି ଛାରଖାର କରିଦେବ। ସେଇଭଳି ଏ ମନୁଷ୍ୟ ଶରୀର ଭିତରେ ଥିବା ପାପ ତାପ କଳମସକୁ କେବଳ ଗୋଟିଏ ହରିନାମ, ଥରୁଟିଏ ହରିନାମ କେବଳ ଏ ପାପ ତାପକୁ ଜାଳି ପୋଡ଼ି ଧ୍ୱଂସ କରିକି ଆମ ଭିତରେ ପ୍ରେମ, ସଦ୍ଭାବ, ଭକ୍ତି, ଜ୍ଞାନ ଜାଗରଣ କରିବ। ବୋଲାନନ୍ଦ ଭଗବାନ କି। ଆଉ କିଛି ନାହିଁ।
ତେଣୁ ଏଇଥିପାଇଁ ବାରମ୍ବାର ବାରମ୍ବାର ସତ୍ସଙ୍ଗ, ଆଉ କିଛି ନାହିଁ, କେବଳ ଜୀବକୁ ଚେତେଇ ଦବା ପାଇଁ। ଯେମିତିକି ଆପଣ ପାଖରେ ମନେ ରଖନ୍ତୁ, ଆପଣ ପାଖରେ ସଦା ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ଅଛି ନା ନାଇଁ? ଯଦି ମୋବାଇଲ ଆପଣ 2 ଦିନ ଚାର୍ଜ ନ କରିବେ, ତାହେଲେ ମୋବାଇଲ ଚାଲିବ? ଚାଲିବ କି? ଚାଲିବନି, ଡେଡ୍ ହେଇଯିବ, ମରିଯିବ। ଠିକ ଏ ବାରମ୍ବାର ବାରମ୍ବାର ସତ୍ସଙ୍ଗ ହବାର କାରଣ ଏ ଜୀବକୁ ଚେତେଇ ଦଉଛି। କାହିଁକି ନା ଏ ଜୀବ ସଦା ସର୍ବଦା ମାୟାରେ ପଡିଯାଇଛି, ନର୍କରେ ପଡିଯାଇଛି, ଦୁଃଖରେ ପଡିଯାଇଛି। ମୋ ଘର, ମୋ ପିଲା, ମୋ ନାତି ନାତୁଣୀ, ଭାଇ ବନ୍ଧୁ କୁଟୁମ୍ବ ଦେଖିକି ସଂସାର ଡୁବି ଯାଇଛି, ମାୟାରୁ ବାହାରି ପାରୁନି। ତେଣୁ ଏ ମାୟାରୁ ବାହାରିବା ପାଇଁ, ଏ ଭବ ସମୁଦ୍ରରୁ ପାର ହବା ପାଇଁ, ଏ ଦୁଃଖ ସାଗରରୁ ଉତ୍ତୀର୍ଣ୍ଣ ହବା ପାଇଁ ଏ ସତ୍ସଙ୍ଗ, ଆଉ କିଛି ନାହିଁ। ଏ ସତ୍ସଙ୍ଗରୁ ଆପଣଙ୍କର ଖାଇବା ମିଳିବ, ଟଙ୍କା ମିଳିବ, ସୁନା ରୂପା ମିଳିବ? କିଛି ମିଳିବନି। କେବଳ ଏଇ ଆତ୍ମା କେମିତି ଏ ଭବ ସମୁଦ୍ର ପାର ହବ, ତାର ବାଟ ହିଁ ଦେଖେଇଦବ। ବୋଲ ଭଗବାନ। ଯାହା ହେଉ, ଆଜି ମା ମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ସମସ୍ତେ ଟିକେ ନା ଟିକେ ଭଗବାନଙ୍କ ନାମ ଗୁଣ ସଂସାର କୀର୍ତ୍ତନ କରନ୍ତୁ। ଦେଖନ୍ତୁ, ଆରେ ଭଗବାନ ଆମକୁ ସବୁ ଦେଇଛନ୍ତି, ଘର ଦ୍ୱାର, ପୁତ୍ର ପରିବାର, ନାତି ନାତୁଣୀ, ଭାଇ ବନ୍ଧୁ କୁଟୁମ୍ବ, ଗଛଲତା ଦେଇଛନ୍ତି। କହିଲେ ଗୋଟେ କୁକୁର, ଗୋଟେ ଘୁଷୁରୀ, ବିଲେଇ, ତାର ଘର ଦ୍ୱାର ଅଛି? କେତେ କଷ୍ଟ ହଉଛି, କେତେ ଖରା ହଉଛି, କେତେ ବର୍ଷା, କେତେ ଶୀତ, ସେ କେମିତି ରହୁଛି? କିନ୍ତୁ ଆମକୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି, ସୁନ୍ଦର ଘର ଦେଇଛନ୍ତି, ଫ୍ୟାନ ଦେଇଛନ୍ତି, ଏସି ଦେଇଛନ୍ତି, ଦଲପ ଗଦି ଦେଇଛନ୍ତି। ଆମେ ଯଦି ଏ ବିଷୟରେ ମଜି ଯାଇ ଭଗବାନଙ୍କୁ ଭୁଲିଯିବା, ତାହେଲେ ଏ ଜୀବ ଆଉ ଜୀବନରେ ବି ଆଉ ଉତ୍ତୀର୍ଣ୍ଣ ହେଇପାରିବନି। ଆରେ ଯିଏ ସବୁ ଦେଇଛି ତାକୁ ମନେ ପକେଇବା। ଦେଖନ୍ତୁ, ଛୋଟିଆ ପିଲାଟେ 12 ବିବାହ ହେବା ପର୍ଯ୍ୟନ୍ତ ତାର ଯାହା କର୍ମ, ତାର ଯାହା ସବୁ ଦରକାର କିଏ ଦଉଛି? ତା ବାପା ଦଉଛି ନା ନାଇଁ? ସେ ବାପା କେବେ କେବେ ଭୁଲୁଛି? ଭୁଲିବନି ନା ନାଇଁ? ଏଇ ସଂସାର ଜଗତରେ ବାପା 10-15 ବର୍ଷ ଦବାରୁ ବାପାକୁ ଭୁଲୁନି। ଗୋଟେ ସେକେଣ୍ଡ ଅନ୍ତର୍ଧ୍ୟାନ ବାପା ହେଇଗଲେ କହୁଛି ବାପା କୁଆଡେ ଗଲେ ନା ନାଇଁ? ଆରେ ଯେ ସଂସାରକୁ ଆମେ ସବୁ ଦେଇଛି, ତାକୁ ଆମେ ଭୁଲିଯିବା? ମନେ ରଖନ୍ତୁ ମା ମାନେ, ବାପା ମାନେ, ସବୁଦିନ ସକାଳୁ ଗୋଟେ ସେକେଣ୍ଡ ହଉନା କାହିଁକି ଆପଣ ଭଗବାନଙ୍କ ନାମ କରନ୍ତୁ, ଆଉ କିଛି ନାହିଁ। ଭଗବାନ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା ମୁଗ୍ଧ ହୁଅନ୍ତିନି। ସିଏ ହେଉଛନ୍ତି ଭାବଗ୍ରାହୀ, ସିଏ ହେଉଛି ଅନ୍ତର୍ଯାମୀ। ସେ ଭକ୍ତ ଅନ୍ତରକୁ ଦେଖନ୍ତି, ଭକ୍ତର ଭାବକୁ ଦେଖନ୍ତି। ସେ ଭକ୍ତ କେତେ ପାଠ ପଢିଛି, କେତେ ସଂସ୍କୃତ ଶ୍ଲୋକ ଜାଣିଛି, କେତେ ବେଦ ଉପନିଷଦ ଗୀତା ଉପରେ ଜାଣିଛି, ସେ ସେଇଟା ଦେଖନ୍ତିନି। ଭଗବାନ ପାଖରେ ସେଇଟା ଅଭାବ ନାହିଁ, କିନ୍ତୁ ଗୋଟିଏ ଅଭାବ ଅଛି, ଭାବ। ମନେ ରଖନ୍ତୁ, ଚିନ୍ତା। ସେ ମନର ଭାବକୁ ଦେଖନ୍ତି ଭଗବାନ। ସେଇଥିପାଇଁ ତାଙ୍କ ନାଁ ହଉଛି ଭାବଗ୍ରାହୀ, ତାଙ୍କ ନାଁ ହଉଛି ଅନ୍ତର୍ଯାମୀ। ସେ ଅନ୍ତରକୁ ଦେଖନ୍ତି, ଏ ଜୀବର ଅନ୍ତରକୁ ଦେଖନ୍ତି, ଏ ଜୀବର ଭାବକୁ ଦେଖନ୍ତି।
ପ୍ରମୋଦ ବାବୁ, ଅଭି ବାବୁ, ମନ୍ଦିରକୁ ଚାଲନ୍ତୁ। ଶିବ ପାର୍ବତୀ ଆସିବେ ବେଦିକି। ପ୍ରମୋଦ ବାବୁ, ଅଭି ବାବୁ, ଶୀଘ୍ର ଆସନ୍ତୁ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମନେ ରଖନ୍ତୁ ମା ମାନେ, ଆଜି ଆମେ କିଛି ଶିଖିକି ଯିବା। କାହିଁକି ମୁଁ ଆପଣଙ୍କ ପାଖରେ କିଛି ଗୀତ ଦଉନି, କାହିଁକିନା ଆମର ସମୟ ସେପଟେ ହେଇଯାଉଛି। ବିବାହ ମହୋତ୍ସବ କି ଶିବ ପାର୍ବତୀଙ୍କର, ତେଣୁ ମୁଁ କୌଣସି ଗୀତ ଆପଣଙ୍କୁ ଦଉନି। ଗୀତ ତ ଦେଲେ ବହୁତ ରାତି ହେଇଯିବ। ଯୋଉ ମାନେ ଯୋଉଟା ଶିକ୍ଷଣୀୟ କଥା, ଆମେ ଏଟା ଆଜି ଶିକ୍ଷଣୀୟ କଥା କହୁ ନା ନାଇଁ? ଏଠି ଯଦି ଗୀତ ଶୁଣିଥାନ୍ତେ, ରେକର୍ଡ ଡ୍ୟାନ୍ସ କରିଥାନ୍ତେ, ମେଲୋଡି କରିଥାନ୍ତେ, ଭଜନ ସ୍ମରଣ କରିଥାନ୍ତେ, ସେଥିରୁ ଆମେ କଣ ଶିଖିବେ? କିନ୍ତୁ ସତସଙ୍ଗରୁ ଭଗବାନଙ୍କ କଥା କିଛି ଶିଖିବା ପାଇଁ ଆମେ ଆସିଛେ ନା ନାଇଁ? ମା ମାନେ, ବାପା ମାନେ, ଶିଖିକି ଆମ ଜୀବନ ଚର୍ଚ୍ଚାରେ, ଆମ ଜୀବନ ଶୈଳୀରେ ଏ ମନୁଷ୍ୟ ଜନ୍ମ କେମିତି ସାର୍ଥକ ହବ, ସେଇଟା ଆମେ ଲଗେଇବା। ବୋଲ ଆନନ୍ଦ ଭଗବାନ। ତେଣୁ ହେ ମା ମାନେ, ବାପା ମାନେ, ଏ ସଂସାରକୁ ଆମେ ଆସିଛେ କିଛି ଭଲ କର୍ମ କରିବା ପାଇଁ। ସେଇ ଭଲ କର୍ମ ଟିକିକ ହଉଛି, କାହାକୁ ପାଉଛ ସାହାଯ୍ୟ କର, ଯଦିକ ପାଉଛ ସମସ୍ତଙ୍କୁ ସୁଖୀ କର, କାହା ମନରେ ଦୁଃଖ ଦିଅ ନା, କାହା ମନରେ ଯନ୍ତ୍ରଣା ଦିଅ ନା। ଦେଖନ୍ତୁ ମା ମାନେ, ବାପା ମାନେ, ଆଜି ଗୋଟିଏ ଏଠି ଯୋଉ ଭାଇମାନେ ଅଛନ୍ତି, ଗୋଟିଏ ପଦ କହିଦଉଛି। ରାବଣ, ଶ୍ରୀରାମଚରିତ ମାନସରେ ରାବଣ ସମସ୍ତେ ଜାଣିଛି ନା ନାଇଁ? ରାବଣ ଯୋଡ଼ିଏ କର୍ମ କରୁଥିବାରୁ ତାର ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା ଜାଳି ପୋଡି ଛାରଖାର ହେଇଗଲା। ମନେ ରଖନ୍ତୁ, ଯୋଡ଼ିଏ କର୍ମ କରୁଥିଲା। କଣ ଗୋଟେ କର୍ମ ହେଲା, କଣ କରୁଥିଲା? ମଦ୍ୟପାନ କରୁଥିଲା, ଅଭକ୍ଷ୍ୟ ଖାଉଥିଲା, ଆଉ ନାରୀ ମାନଙ୍କୁ, ସ୍ତ୍ରୀ ବୋହୂ ମାନଙ୍କୁ ଅତ୍ୟାଚାର କରୁଥିଲା, ଆଉ ନାରୀ କି କନ୍ଦଉଥିଲା ନା ନାଇଁ? ତେଣୁ ହେ ଭାଇମାନେ, ହେ ବାପା ମାନେ, ଆଜି ଯୋଉମାନେ ଏଠି ଶୁଣୁଛନ୍ତି, ମନେ ରଖନ୍ତୁ, ଯୋଉ ଘରେ ଗୋଟିଏ ନାରୀର ଲୁହ ପଡେ, ଯୋଉ ଘରେ ଗୋଟିଏ ନାରୀ କାନ୍ଦେ, ଘର କେତେବେଳେ ବୈକୁଣ୍ଠ ହୁଏ ନା, ତା ଘର ସଦାବେଳେ ନର୍କ ହୋଇଯାଏ। ତା ଘରକୁ କୋଟି କୋଟି ଟଙ୍କା ଆସିଲେ ବି ଦୁଃଖ ଯନ୍ତ୍ରଣା ସେ ଭୋଗୁଥାଏ, କେତେବେଳେ ହେଲେ ସେ ସୁଖ ଭୋଗେ ନା। ଦେଖନ୍ତୁ, ରାବଣର ସ୍ୱର୍ଣ୍ଣମୟ ଲଙ୍କା, ସୁନାରେ ତିଆରି ହୋଇଥିବା ଲଙ୍କା ଆଜି ହନୁମାନଜୀ ମହାରାଜ ଜାଳି ପୋଡ଼ି ଛାରଖାର କରିଥିଲେ, କେବଳ ଅନ୍ୟାୟ ଅତ୍ୟାଚାର କରୁଥିବାରୁ, ସିଏ ଅସତ୍ୟ କହୁଥିବାରୁ, ପାପ କର୍ମ କରୁଥିବାରୁ। ତେଣୁ ହେ ଭାଇମାନେ, ମନେ ରଖନ୍ତୁ ଆଜି ଗୋଟିଏ କଥା। ଆଜି ସଂସାରରେ ଗୋଟିଏ ଜିନିଷ ଅଭାବ ଅଛି, କେବଳ ସତସଙ୍ଗ ନାମ ଆଉ ନାହିଁ। ଯୁଆଡ଼େ ଦେଖିବ ଖାଲି ରାବଣ, ଖାଲି ରାକ୍ଷସ, ଖାଲି ମଦ ପିଇବାରେ ବ୍ୟସ୍ତ, ଖାଲି ମଦ ମାଂସରେ ଏ ସଂସାର ବୁଡ଼ି ଯାଇଛି। ଏ ସଂସାର ଯଦି ଡୁବିଯିବ, ଆପଣମାନେ କେହି ହେଲେ ଉଦ୍ଧାର ହେଇପାରିବେନି, ସମସ୍ତେ ନର୍କଗାମୀ ହେବେ। ମନେ ରଖନ୍ତୁ, ଆଜି ସ୍ୱର୍ଣ୍ଣମୟୀ ଲଙ୍କା ଜାଳି ପୋଡ଼ି ଛାରଖାର ସୁନାରେ ତିଆରି ହେଇଥିଲା, କେବଳ ଏଇ ମଦ ମାଂସ ଦ୍ୱାରା ଏବଂ ନାରୀ ବୋହୂମାନଙ୍କୁ ଅତ୍ୟାଚାର କରିବା ଦ୍ୱାରା। ତେଣୁ ହେ ଭାଇମାନେ, ହେ ବାପାମାନେ, ମନେ ରଖନ୍ତୁ, ଆପଣଙ୍କ ଘରକୁ ଯଦି ବୈକୁଣ୍ଠ କରିବାକୁ ଯାଉଛନ୍ତି, ତାହେଲେ ଏ ଦିଟାକୁ ତ୍ୟାଗ କରନ୍ତୁ। ଗୋଟେ ହେଲା ମଦ, ଗୋଟେ ହେଲା ମାଂସ ଭକ୍ଷଣ କରନ୍ତୁନି ଏବଂ ମା ବୋହୂମାନଙ୍କୁ ପ୍ରେମ ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ତାଙ୍କ ମନରେ କେତେବେଳେ ଦୁଃଖ ଦିଅନ୍ତୁନି। ଆଜି ଭବାନୀ ପଚାରୁଛନ୍ତି, ଶଙ୍କର ପଚାରୁଛନ୍ତି, ଭବାନୀ କହୁଛନ୍ତି, ଏଇ ଦୁଇଟା ଜିନିଷ ଅଭାବରୁ ଆଜି ପ୍ରତି ଘରେ, ପ୍ରତି ଗ୍ରାମରେ, ପ୍ରତି ସାହିରେ, ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଆଜି କଣ ଖାଲି ମାରପିଟ ଗଣ୍ଡଗୋଳ ଚାଲିଛି। ସତ ନା ମିଛ ମାନେ? ପ୍ରତି ଘରେ କାହା ଘରେ କଳି କଜିଆ ନାହିଁ? କାହା ଘରେ ଦୁଃଖ ନାହିଁ? ପ୍ରତି ଘରେ, ପ୍ରତି ସାହିରେ, ପ୍ରତି ଘରେ, ପ୍ରତି ସାହିରେ, ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ, ପ୍ରତି ଦେଶରେ ଖାଲି ଫାଇଟିଂ। ବାପା ମା ଭିତରେ ଫାଇଟିଂ, ସ୍ତ୍ରୀ ସ୍ତ୍ରୀ ବୋହୂ ଭିତରେ ଫାଇଟିଂ, ପୁଅ ଭାଇ ଭାଇ ଭିତରେ ଫାଇଟିଂ ନା ନାହିଁ? କାହା ଘରେ ଶାନ୍ତି ନାହିଁ, ସମସ୍ତ ଘରେ ଅଶାନ୍ତି, ସମସ୍ତ ଘରେ ଖାଲି ମାରପିଟ। କାହିଁକି? ଯୋଡ଼ିଏ ଜିନିଷ ଅଭାବ। ଶ୍ରୀରାମଚରିତ ମାନସରେ ମା ମାନେ ମନେ ରଖନ୍ତୁ, ସନ୍ତ ତୁଳସୀ ଦାସ ପ୍ରଥମେ କଲମ କରୁଛନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ, ଯାଭ୍ୟା ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ। ଯୋଡ଼ିଏ ଜିନିଷ ଅଭାବ, ଗୋଟେ ହେଲା ଶ୍ରଦ୍ଧା ଆଉ ଗୋଟେ ହେଲା ବିଶ୍ୱାସ। ଏଇ ଦିଟା ଜିନିଷ ଅଭାବ ଯୋଗୁଁ ଆଜି ସଂସାରରେ ପ୍ରତି ଘରେ, ପ୍ରତି ସାହିରେ, ପ୍ରତି ଜିଲ୍ଲାରେ, ପ୍ରତି ଦେଶରେ, ପ୍ରତି ରାଜ୍ୟରେ ଫାଇଟିଂ ଚାଲିଛି ନା ନାଇଁ ଭାଇମାନେ? ମାଡ଼ ଗୋଡ଼ି, କାହା କାହା ଭିତରେ ସମ୍ପର୍କ ନାହିଁ ଆଉ। ମା ଝିଅ ଭିତରେ ଭଲ ସମ୍ପର୍କ ନାହିଁ, ବାପା ପୁଅ ଭିତରେ ଭଲ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ରହୁନି, ପୁଅ ଝିଅ ଭିତରେ ସମ୍ପର୍କ ରହୁନି, ଭାଇ ବୋହୂ ଭିତରେ ସମ୍ପର୍କ ରହୁନି, ଜ୍ୱାଇଁ ବୋହୂ ଭିତରେ ସମ୍ପର୍କ। କାହିଁକି? ଏଇ ଦିଟା ଜିନିଷ ଅଭାବ, ଗୋଟେ ହେଲା ଶ୍ରଦ୍ଧା ଆଉ ଗୋଟେ ହେଲା ବିଶ୍ୱାସ। ଏଇ ଦିଟା ଜିନିଷ ଯେତେବେଳେ ପ୍ରତ୍ୟେକ ଘରେ, ପ୍ରତି ସାହିରେ, ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଆସିଯିବ, ସେ ଘର ବୈକୁଣ୍ଠ ହେଇଯିବ, ସେ ଘର ସ୍ୱର୍ଗ ହେଇଯିବ। ଆଉ କିଛି ନାହିଁ ମା ମାନେ, ମନେ ରଖନ୍ତୁ ଏଇ ଦିଟା ଜିନିଷ ଅଭାବ। ତେଣୁ ଆଜି ଆମେ ଆପଣମାନଙ୍କୁ କହିଦେଇକି ଯାଉଛୁ, କେବଳ ପ୍ରତି ଘରକୁ ଯଦି ବୈକୁଣ୍ଠ କରିବାକୁ ଯାଆନ୍ତି, ପ୍ରତି ଘରକୁ ଯଦି ସ୍ୱର୍ଗ କରିବାକୁ ଯାଆନ୍ତି, ପ୍ରତି ଘରେ ଯଦି ଭକ୍ତି ପ୍ରେମ ଜାଗରଣ ଆଣିବାକୁ ଯାଉଛନ୍ତି, ତାହେଲେ ଶ୍ରଦ୍ଧା ଭକ୍ତି କରନ୍ତୁ, ଶ୍ରଦ୍ଧା ବିଶ୍ୱାସକୁ ରଖନ୍ତୁ ଏବଂ ଭଗବାନ ନାମକୁ ଚିନ୍ତନ କରନ୍ତୁ। ଆଉ କିଛି ନାହିଁ। ଏ ସଂସାରରେ ଏ ଭବ ସମୁଦ୍ର ପାର ହେବା ପାଇଁ ଏକମାତ୍ର ଭଗବାନଙ୍କ ନାମ ଆଉ କେବଳ ସେବା। ସେବା ଯୋଡ଼ିଏ ଜିନିଷ, କେବଳ ସେବା, ଭଗବାନଙ୍କ ସେବା, ଭଗବାନଙ୍କ ନାମ ଆଉ ଜୀବର ଆନନ୍ଦ। କୌଣସି ଜୀବକୁ ଆପଣ ଅସୁବିଧା ଦିଅନ୍ତୁନି କିମ୍ବା କୌଣସି ଜୀବକୁ ଦୁଃଖ ଦିଅନ୍ତୁନି। ଯଦି ପାଉଛନ୍ତି ସୁଖ ଦିଅନ୍ତୁ, ଦୁଃଖ କାହା ମୁଖରେ ଦିଅନ୍ତୁ। କାହିଁକି ନା ଦୁଃଖ ଦେବାର ଆମର ଅଧିକାର ନାହିଁ। କାହିଁକି ନା ଆମେ ତାକୁ ଜନ୍ମ ଦେଇଛେ? ଜନ୍ମ ଦେଇନେ। ମା ଜନ୍ମ ଦେଇଛି ଆମକୁ ବି, ମା ବି ଜନ୍ମ ଦେଇନି। ଆରେ, ମାତୃ ଗର୍ଭରେ ଗୋଟିଏ ବୀଜ ରୂପରେ ବାପା ରଖିଦେଲେ, କିନ୍ତୁ ଗୋଟିଏ ବୀଜ ଆଜି ଗୋଟେ ମାଂସ ପିଣ୍ଡ, ଗୋଟେ କୁନି ଛୁଆଟିଏ କିଏ କଲା? ଭଗବାନ କଲେ, ମା ବି ଦେଇ। ମନେ ରଖନ୍ତୁ, ତେଣୁ ଯୋଉ ଭଗବାନ ଆମକୁ ବଞ୍ଚେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତେଣୁ ସେଇ ଘରେ ସତ୍ ପ୍ରେମ ଜାଗ୍ରତ ଆଣିବା ପାଇଁ, ବିଶ୍ୱାସ ଆଣିବା ପାଇଁ, ଭକ୍ତି ଆଣିବା ପାଇଁ ଭଗବାନଙ୍କ ନାମକୁ ଟିକେ ଜପ କରନ୍ତୁ। ଯଦି ଭବ ସମୁଦ୍ର ପାର ହବାର ଅଛି, ଆଉ କିଛି ନାହିଁ। ତେଣୁ ଏ ଭବ ସମୁଦ୍ର ପାର ହେବାକୁ ହେଲେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନକୁ ଜପ କରନ୍ତୁ। ବୋଲାନନ୍ଦ କନ୍ଦ ଭଗବାନ କି, ଆଜିର ସତସଙ୍ଗ କି। ତେଣୁ ଯାହା ହେଉ, ଭଗବାନଙ୍କର ଅହେତୁକ ଅନୁକମ୍ପାରୁ ଆଜି ଶିକ୍ଷଣ ହେଲା। ଆଚ୍ଛା, ମୁଁ ଆଜି ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, କାହିଁକି ନା ଏଠି ବର୍ତ୍ତମାନ ଆପଣ ଶ୍ରୋତା କି ଆମେ ବକ୍ତା ନୁହେଁ, ସମସ୍ତେ ସମାନ। ଆମେ ହେଲେ ଈଶ୍ୱର ଅଂଶ। ମୁଁ ଆପଣଙ୍କୁ କହିଲି ନା, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ସମସ୍ତେ ଜୀବ, ମାନେ ନଟ ରହିବ, ସମସ୍ତେ ଯିବେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି ରାମ ଆଇଛନ୍ତି, କୃଷ୍ଣ ଆଇଛନ୍ତି, ଜଗନ୍ନାଥ ଆଇଛନ୍ତି, ସମସ୍ତେ ମରିଛନ୍ତି। ମା ମାନେ ମନେ ରଖନ୍ତୁ, ୟା ନା ହେଲା ମର୍ତ୍ତ୍ୟ। ଏଠି ଯିଏ ଆସିବ ସିଏ ମରିବ। ଏଠି ଯିଏ କିଏ ଯିବାର ଚାନ୍ସ ନାହିଁ। ତେଣୁ ୟା ନା ମର୍ତ୍ତ୍ୟ ଲୋକ। ତେଣୁ ଯେହେତୁ ମର୍ତ୍ତ୍ୟ ଲୋକ, ଆମେ ଏଠି ସମସ୍ତେ ଯିବା। ତେଣୁ ଯେହେତୁ ସମସ୍ତେ ଯିବା, ତାହେଲେ ଆମେ ଏଠି ସମସ୍ତେ ଯିବ। ତେଣୁ ଆମେ ଯେ ଏଠି କେହି ବକ୍ତା, ଏଠି କେହି ଶ୍ରୋତା ନାହାନ୍ତି। ଭଗବାନ ନିଜେ କହୁଛନ୍ତି ଏବଂ ଭଗବାନ ଶୁଣୁଛନ୍ତି। ଆରେ, ତାଙ୍କ କଥା କିଏ କହିବ? ଭଗବାନ କଥା କହିଲା ଭଳି ଏ ସଂସାରରେ ଜୀବ ତିଆରି ହେଇନି କି ସେଇଭଳି ବସ୍ତୁ ତିଆରି ହେଇନି। ଏଠି କେବଳ ଭଗବାନ କହିବେ, ଭଗବାନ ହିଁ ଶୁଣିବେ। ସେ ମୀନକେତନ ସ୍ୱର କହୁଛନ୍ତି ଓ ସେ ମୀନକେତନ ସ୍ୱର ଶୁଣୁଛନ୍ତି, ଆଉ କେହି ନାହିଁ। ମନେ ରଖନ୍ତୁ, ବୋଲାନନ୍ଦ ଭଗବାନ କି। ତେଣୁ ଯାହା ହେଉ, ଆଜି ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି।